ଦେଖ, ସେ କୋଉ ଭଳିଆ ଲଙ୍ଗଳା କରୁଛି ଦେଖ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ହାଇଡ୍ରାମା। ସ୍ୱାମୀ ଲୁଚି ଛପି ଅନ୍ୟତ୍ର ବିବାହ କରୁଥିବା ଖବର ପାଇ ସ୍ୱାମୀକୁ କୋର୍ଟ ପରିସରରେ ଦେଖି ପିଟିଲା ସ୍ତ୍ରୀ। ଅନ୍ୟପଟେ ସ୍ତ୍ରୀ ଅଜାଣତରେ ସ୍ୱାମୀ ଲୁଚି ଛପି ଅନ୍ୟ ଜଣେ ମହିଳାଙ୍କୁ ଭଲ ପାଉଥିବା ନେଇ ସ୍ତ୍ରୀ ବିରୋଧ କରିବାରୁ ସ୍ୱାମୀ ପ୍ରତିକ୍ରିୟାଶୀଳ ହୋଇ ଗତ ରାତିରେ ସ୍ତ୍ରୀ ମୁହଁରେ ତକିଆ ପକାଇ ଶ୍ୱାସରୁଦ୍ଧ କରି ମାରିଦେବାକୁ ଉଦ୍ୟମ କରିଥିବା ମଧ୍ୟ କହିଛି ସ୍ତ୍ରୀ ବନ୍ଦନା। ଆଜି ଅପରାହ୍ନରେ ସ୍ୱାମୀ କିଶୋର ତାର ମହିଳା ପ୍ରେମିକା ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ଦ୍ୱିତୀୟ ବିବାହ କରୁଥିବା ଖବର ପାଇ ପ୍ରଥମ ସ୍ତ୍ରୀ ବନ୍ଦନା କୋର୍ଟ ପରିସରରେ ପହଞ୍ଚିଥିଲା। ନିଜ ସ୍ୱାମୀ ଓ ତାଙ୍କ ମହିଳା ପ୍ରେମିକାକୁ ଦେଖିବା ମାତ୍ରେ କ୍ରୋଧାନ୍ୱିତ ହୋଇ ସ୍ୱାମୀ କିଶୋରକୁ ଟାଣି ଘୋଷାଡ଼ି ନିସ୍ତୁକ ଛେଚିଲା। କୋର୍ଟ ପରିସରରୁ ଘୋଷାଡ଼ି ଘୋଷାଡ଼ି ଆଣୁଥିବା ବେଳେ ପଟ୍ଟାମୁଣ୍ଡାଇ ଥାନା ପୋଲିସ ପହଞ୍ଚି ସ୍ୱାମୀକୁ ଥାନାକୁ ନେଇଛି। ଅନ୍ୟପଟେ କୋର୍ଟ ଓ ଥାନାରୁ ନ୍ୟାୟ ଅପେକ୍ଷାରେ ବସି ରହିଛି ପ୍ରଥମ ସ୍ତ୍ରୀ ବନ୍ଦନା।
ବନ୍ଦନା ମଲ୍ଲିକ।
କ'ଣ ହେଇଛି ଅସୁବିଧା, କାହିଁ ଥାନାକୁ ଆସିଛନ୍ତି?
ଥାନାକୁ ଏଇଥିପାଇଁ ଆସିଛି ଯେ ମୋ ସ୍ୱାମୀ ଗୋଟେ ଝିଅଟାକୁ ଆଣିକିନି କାଲି ରାତିରେ ଘରେ ପୁରେଇଛନ୍ତି। ମୋତେ ମରା ଧରା ତକିଆ ପକେଇ ମାଡ଼ି ବସିଥିଲେ ତିନି ଜଣ ଯାକ, ମୋ ଶାଶୁ, ମୋ ସ୍ୱାମୀ ଆଉ ସେ ଝିଅ। ମୋ ଝିଅ ମାନେ ଶୋଇଥିଲେ, ଯେମିତି ମୋ ପାଟି ଶୁଣିଲେ ମୋ ଗୋଡ଼ ହାତ ବାଜିଗଲା, ସେମାନେ ଉଠିକିନି ହାଉଳି ଖାଇଲେ ଯେମିତି, ସେଇଠୁ ମୁଁ ସେମାନେ ମୋତେ ଛାଡ଼ିଦେଲେ, କାଳେ ଗାଁ ଲୋକ ଉଠି ଆସିବେ କି ଭଲ ମନ୍ଦ କରିବ କି, ସେଥିପାଇଁ ମୋତେ ଛାଡ଼ିଦେଲେ। କିନ୍ତୁ ଦେଖିଲା ବେଳକୁ ଆସିକିନି କୋର୍ଟରେ ତାକୁ ମ୍ୟାରେଜ୍ କରୁଛି। ମୁଁ ସେଠୁ ଯାଇକି କୋର୍ଟରୁ ତାକୁ ଧରିକିନା ନେଇକିନା ଆସିକି ଥାନାରେ ଜିମା ଦେଇଛି।
ତମର ତ ପିଲା ଛୁଆ ଅଛନ୍ତି, ତମକୁ କାହିଁକି ଛାଡ଼ିକି ଅନ୍ୟ ଆଡ଼େ ବାହା?
ମୋର ଚାରିଟା ଝିଅ ବୋଲିକି ସେଥିପାଇଁ ମୁଁ ସିଜରିଙ୍ଗ ହେଇଛି। ଆଜି 6 ଦିନ ହେଲାଣି କେନ୍ଦ୍ରାପଡ଼ାରେ ମୋତେ ଛାଡ଼ି ଦେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକି ସେ ଝିଅକୁ ନେଇକି ବୁଲିଲେ ଇଆଡ଼େ ସିଆଡ଼େ, ମୋ ପାଖକୁ ବି ଗଲେନି। ସେଠି ବି ସାକ୍ଷୀ ରହିଛନ୍ତି, ସେ ଡକ୍ଟରମାନେ ବି ସାକ୍ଷୀ ଅଛନ୍ତି, ସେଠି ବି ମୋତେ ମରା ଧରା ଦୁନିଆ କରିଛନ୍ତି।
କ'ଣ ଏବେ ଚାହୁଁଛନ୍ତି, କ'ଣ ଦାବି ରଖିବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୋ ଚାରିଟା ଛୁଆ ନହେଲେ ଭାସିଯିବେ। ମୋର ତିନିଟା ଚାରିଟା ଝିଅକୁ କେହି ବି ନାହାନ୍ତି ସାହସ ଭରସା। ବାପ ଘରେ ରହି ରହି କେତେ ଦିନ ରହିବି?
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ନା?
ମୋ ନାଁ ହେଉଛି ରୀନାରାଣୀ ମଲ୍ଲିକ, ମୋ ଘର ବଡ଼ମୂଳବସନ୍ତ।
ଆଜ୍ଞା, କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆସିଛି ମୋର ଭଉଣୀ, ସାନ ଭଉଣୀ, ବାପଘର ଆମ୍ବେରେ, ତାର ଚାରିଟା ଝିଅ ବୋଲିକି ଆମ ଘରେ ନେଇ ଛାଡ଼ିଥିଲେ। ବଢ଼ି ପାଣି ତାଙ୍କ ଗାଁରେ ହେଇଥିଲା, ତା ସ୍ୱାମୀ ନେଇ ଛାଡ଼ିଥିଲା ଆମ ଘରେ। ସାରିଲା ପରେ ସେଇଠୁ ତାର ସିଜରିଙ୍ଗ ମାନେ ପେନ୍ ହେଲା, ଆମେ ତାକୁ ମେଡ଼ିକାଲ ନେଇ ପଳେଇଲୁ। କେଉଁଠି? ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇରେ ଡାକ୍ତର ଫରୱାର୍ଡ଼ କରିଥିଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ନେଇକି ଆମେ ପ୍ରାଇଭେଟରେ ତାକୁ ସିଜରିଙ୍ଗ କଲୁ। କଲା ପରେ ତା ସ୍ୱାମୀ ଯାଇ ପହଞ୍ଚିଲା ସେଠି, ପହଞ୍ଚି ସେଠି ମାଡ଼ଗୋଳ କରି ପଳେଇ ଆସିଲା। ତାପରେ ଆମେ ଆଜି 6 ଦିନ ହେଲାଣି, ଆଜି ମେଡ଼ିକାଲରୁ ନେଇକି ଆସିଲୁ। ଆସିଲା ପରେ ତାଙ୍କ ଦେଖିଲା ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣି କୋର୍ଟରେ ବାହା ହେଉଛି। କୋର୍ଟରେ ଆମେ ଶୁଣି ସେଠି ଧରାଧରି କରି ଆଣି ଥାନାରେ ପହଞ୍ଚେଇଛୁ, ପଟ୍ଟାମୁଣ୍ଡାଇ ଥାନାରେ।
କ'ଣ ତା ସ୍ୱାମୀ ନାଁ କ'ଣ?
ତା ସ୍ୱାମୀ ନାଁ କିଶୋର ମଲ୍ଲିକ, ଘର ହେଉଛି ତନପୁର।
ଆଜ୍ଞା, କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଭଉଣୀ ନ୍ୟାୟ ପାଉ, ତା ଚାରିଟା ଝିଅ ନ୍ୟାୟ ପାଉ। ଆମେ ଏଇଟା ଅନୁରୋଧ କରୁଛୁ, ତା ଝିଅ ଚାରିଟା ଝିଅକୁ ନ୍ୟାୟ ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.